ଜୁହାର, ଜୟ ମା ସମଲେଇ, ଜୟ କୋସଲ୍। ମୁଇଁ ଆପଣମାନଙ୍କର କୋସଲ୍ ସୁନ୍ଦରି ଡକ୍ଟର ସସ୍ମିତା ମେହେର। ଆଉ ଆଜକା ମୁଇଁ କହିବାର୍କେ ଯାଉଛେଁ ଆମର୍ କୋସଲ୍ ସୁନ୍ଦରୀ କେନ୍ତାକରି ତାମାନେ ଯାତ୍ରାଟା କେନ୍ତା ଥିଲା ଯେ ସେ ବିଷୟରେ ଆପଣମାନଙ୍କୁ କହେମି। ଆଉ ଆମେ ପହିଲା ଫଟୋ ରାଉଣ୍ଡ ଥିଲା, ଯେନ୍ଟାକି ଫଟୋ ମୁଇଁ ଇନ କେନ ଗଛ ପତର ଥିବା ଫଟୋଟା ହେଇଦେମା ବୋଲିକିରି କହିଲି ବେଲେ ଆମର ଆଜ୍ଞା ବୋଇଲେ କି ନାଇଁ, ଇନ ଭଲ୍ ନାଇଁ ଦିଶେ, ଚାଲ ତୁମେ ବାହାର ଆଡ଼କେ ଯିମା, ହେନ ଫଟୋ ହେମା ବୋଲିକିରି କହିଲେ। ବେଲେ ଆମେ ବାହାରିଲୁ। ସେ ନାନା ଥିଲେ ଯେନ୍ଟାକି ମୋତେ ତାର୍ମାନେ ଆମର୍ ଭୁଲିଆ କପଡ଼ାକେ ପିନ୍ଧେଇ ଦେଲେ, ଦେଶୀ ହିସାବେ ଆଗରୁ ପୁରୁଣା କାଲି କୋଶଲି ବେଶ କରିଦେଲେ। ଆଉ ମା ମୋତେ ଖୁସା କରିଦେଇଥିଲେ ଆଉ ମେକଅପ୍ ମୁଇଁ ହେଇଥିଲି। ଗଲୁ, ଆମରି ପାଖ୍କେ ଗଲୁ ବେଲକେ ହେନ ଜଣେ ଛେଲ୍ ଚରୁଆଟେ ଥିଲେ ବେଲେ, ଛେଲ୍ ଚୁଲା ଚରୁଥିଲେ ବେଲେ ମୁଇଁ ହେଟା ଆମେ ଅଟକିଲୁ ଆଉ ସେ ତାକୁ କହେଲୁ ଫଟୋ ଟିକେ ହେମୁ ବୋଇଲୁ ବେଲେ ହଁ ବୋଇଲେ। ଛେଲି ଗୁଟେ ବି ମୋର୍ ସାଙ୍ଗେ ମିଶି ଯାଇଥିଲା ବହୁତ ବଢ଼ିଆ ସେ। ବେଲେ ତାକର୍ ସାଙ୍ଗେ ଛେଲି ସାଙ୍ଗେ ଫଟୋ ଫୁଟା ହେଲୁ, ଭିଡ଼ିଓ ବି ବନାଲୁ। ଆଉ ତାପରେ ଆମର୍ ଥିଲା ପିଠା ମିଠା ରାଉଣ୍ଡ ଥିଲା, ଯେନକି ମୁଇଁ ବନେଇଥିଲି ଆମର୍ ମହୁଲ ଲଠା ବନେଇଥିଲି। ବେଲେ କେନ୍ତା କରି ମହୁଲ ଭେଟିଲୁ, କାଣା କଲୁ ସବୁ ତାର୍ ମାନେ ଭିଡ଼ିଓ ସୁଟ୍ ହେଇଥିଲା। ମହୁଲ ଭେଟିକିରି ଆନଲି, ତାପରେ ଆମର୍ ହାଣି ଗୁଟେରେ ଭାଜିଲୁ ଚୁହ୍ଲା ଜାଲିକିରି। ଭଜା ଭୁଜି କରି ସାରିଲା ପରେ ଢେଙ୍କିରେ କୁଟା ହେଲା, କୁଟିକରି ସେଟାକେ ଗୁଡ଼ ସାଙ୍ଗେ ପକା ହେଲା ମହୁଲ ଲଠା ଯେନ୍ଟା। ବେଲେ ସେ ତାର୍ ପରେ ଆମର୍ କୋଶ୍ଚେନ୍ ରାଉଣ୍ଡଟେ ଥିଲା। କୋଶ୍ଚେନ୍ ମାନେ ପଚରିଥିଲେ ସାର୍ ମାନେ ସେ ମହୁଲ ଲଠା ବାବଦରେ, ଯେନ୍ ପିଠା ମିଠା ବନେଇଥିବ କି ଯାଣା ବି ବନେଇଥିବ ସେ ବାବଦରେ ଆକ୍ଚୁଆଲି କୋଶ୍ଚେନ୍ ମାନେ ପଚରୁଥିଲେ। ବେଲେ କୋଶ୍ଚେନ୍ଟା ପଚରାଲେ, କୋଶ୍ଚେନ୍ର ଆନ୍ସର୍ ସରିଲା। ତାରପରେ ଆମର୍ ଆକ୍ଟିଂ ଡ୍ୟାନ୍ସର ରାଉଣ୍ଡଟେ ଥିଲା। ବେଲେ ମୁଇଁ ଡ୍ୟାନ୍ସ ନାଇଁ କରି ଆଉ ଆକ୍ଟିଂ କରିଥିଲି, ଯେନ୍ଟା କି ଛୋଟ ଛୋଟ ଛୁଆର ଅଭିନୟ କରିଥିଲି। ଛୋଟ ଛୁଆ ବେଲେ ଆମର୍ 13-14 ବରଷର ଝିଅର ଅଭିନୟ କରିଥିଲି। ତାର୍ ବାପାଟା ମିଲିଟାରୀରେ ଥିସନ୍, ସେ ଝିଅର ବାର୍ଥଡ଼େ ଥିସି ସେଦିନ ଆଉ ତାର୍ ବାପାକେ ଫୋନ୍ କରିଥିସି ଯେ ଆସ୍ବ ବୋଲିକରି। ବେଲେ ସେମାନେ ସେ ଆକ୍ଚୁଆଲି ଆସି ନାଇଁ ପାରନ୍ ଆଉ ତାଙ୍କର୍ ଶହୀଦ ହେଇଯାଇଥିସନ୍ ବେଲେ ସେ ଲାଷ୍ଟଟା ପହଞ୍ଚିସି, ସେ ଭିଡ଼ିଓଟା ବନେଇଥିଲି। ତାର୍ପରେ ଆମକୁ କହିଥିଲେ କି କୋଶଲି ଲକ୍ଷ୍ମୀ ପୁରାଣ କେନ୍ତା ବହିଟା ପଢ଼ବ ଆଉ ସେ ଭିତରୁ କୋଶ୍ଚେନ୍ ମାନେ ଆସ୍ବା ବୋଲିଥିଲେ। ବେଲେ ଆମେ କୋଶଲି ଲକ୍ଷ୍ମୀ ପୁରାଣ ପଢ଼ିଥିଲୁ ଆଉ ସେଥିର୍ ଭିତରୁ କୋଶ୍ଚେନ୍ ମାନେ ପଚରିଥିଲେ ବେଲେ କୋଶ୍ଚେନ୍ର ଆନ୍ସର୍ ଦେଇଥିଲି। ଆଉ ତାପରେ ଲାଷ୍ଟ ରାଉଣ୍ଡରେ ଆମର୍ କୋସଲ୍ର ଲାଗି କାଣା କରିପାରବ ବୋଲିକିରି କହିଥିଲେ। ବେଲେ ସେଥିରେ ବି କୋଶ୍ଚେନ୍ର ଆନ୍ସର୍ ଦେଇଥିଲି। କୋସଲ୍ର ଲାଗି କାଣା କରିପାରମି କାଣା ବୋଲିକିରି ସେଥିରେ କୋଶ୍ଚେନ୍ର ଆନ୍ସର୍ ଦେଇଥିଲି। ସେଥି ବି ଆମର୍ ସାର୍ମାନେ ଯେ କି କୋଶ୍ଚେନ୍ କରୁଥିଲେ କନଫରେନ୍ସରେ ଥିଲା ଆଉ ମୁଇଁ ଆନ୍ସର୍ ଦେଇଥିଲି, ସବେ ଖୁସ୍ ବି ହେଇଯାଇଥିଲେ। ବାକି ଲାଷ୍ଟ ମୋତେ କୁହାଗଲା କି ତମେ ରାଉଣ୍ଡରୁ ଆଉଟ୍ ହେଇଯାଇଛ, ତମେ ପାଇ ନାଇଁ ପାରଲ ବୋଇଲେ। ମୁଇଁ ହଁ ବୋଇଲି, କିଛି କଥା ନାଇଁ। ଭାବଲି କି ଆଉ ଥରେ କେ ଫେର୍ ଟ୍ରାଏଲ୍ କର୍ମି ଆଉ ଭାଗ ନେମି ଆଉ ଜିତ୍ମି ନ ବୋଇଲି ଆଉ ଭାବଲି। ତାପରେ ଫେର୍ ଟିକେ ପରେ ଫେର୍ କଲ୍ କଲେ ଆଉ କହିଲେ କି ନାଇଁ, ତୁମେ ଫାଷ୍ଟ ହୋଇଛ ଆଉ ମୁକୁଟଟା ତୁମର ମଥାରେ ଦିଆହେବା ବୋଲିକିରି କହିଲେ। ବେଲକେ ମୁଇଁ ତ ଖୁସି ହେଇକିରି ମା ପାଖ୍କେ ଗଲି, ମୋର୍ ଶାଶୁ ଯେନ୍ଟା, ତାକୁ କହିଲି ମା, ମୁଇଁ ଫାଷ୍ଟ ହେଇଯାଇଛେଁ କୋସଲ୍ ସୁନ୍ଦରୀରେ ବୋଇଲି ଆଉ ତାକୁ ପୁରା କୁଣ୍ଡେଇକିରି ଧରଲି। ଆଉ ମୋତେ ପୁରା ସେତେବେଲେ ଟାଇମ୍ ଗୁଟେ ତାର୍ ମାନେ ଜିତି ଯାଇଛ ବୋଲି ଦେଲେ ଯେନ୍ତା ହଉ ଟିକେ ଅଲଗା ଲାଗିଯାଏସି, ଅଲଗା ଫିଲ୍ ହେସି। ପୁରା ମୋତେ ଖୁସିରେ କାନ୍ଦି ଆସିଯାଇଥିଲା ଯେ ନାଇଁ କହୁନ୍, ବହୁତ ଖୁସି ଲାଗିଥିଲା, ବହୁତ ଭଲ ବି ଲାଗଲା। ତାପରେ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆମର୍ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମ୍ ଯିଏ ଆୟୋଜନ କରିଛନ୍ ଅକ୍ଷୟ ସରାଫ ଦାକୁ ଧନ୍ୟବାଦ କର୍ମି, ଯେନ୍ଟାକି ଏନ୍ତା ପ୍ରୋଗ୍ରାମଟେ କରି କରି ତାର୍ମାନେ ଆମର୍ ଘରେ ନ ବସିଥିଲା ନାରୀମାନଙ୍କୁ ସବକୁ ପ୍ରୋତ୍ସାହିତ ମିଲୁଛେ କେନ୍ ଗୁଟେ କାମ୍ କରବାର୍ ଲାଗି କି କାଣା, ଯେନ୍ଟା ଆମେ ଘର୍ କୋଣରେ ଲୁକିକରି ରହିଯାଉଥିଲୁ, ଆଜକା ଦୁନିଆ ଆମକୁ ଦେଖୁଛି, ଆମର୍ ପ୍ରଶଂସା କରୁଛି, ବହୁତ ଭଲ୍ ଲାଗ୍ସି।
ସେଥିର ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏନ୍ତା ପ୍ରୋଗ୍ରାମ୍ ଗୋଟେ ଆୟୋଜନ କରବାର୍ ଲାଗି। ଆଉ ମୁଇଁ ଧନ୍ୟବାଦ ଦେମି ମୋର୍ ଶାଶୁ ଶ୍ୱଶୁରକେ। ସେମାନେ ବି ମୋତେ ବହୁତ ତାର୍ ମାନେ ବହୁତ ହେଲ୍ପ କରିଛନ୍, ବହୁତ ସପୋର୍ଟ କରିଛନ୍। ତାଙ୍କର୍ ସପୋର୍ଟ ବିନା ମୁଇଁ କିଛି ନାଇଁ କରିପାରିଥିତି। ଶାଶୁ ଶ୍ୱଶୁର ସାଙ୍ଗେ ମୋର୍ ହଜବେଣ୍ଡ ତ ବହୁତ ମୋତେ ସପୋର୍ଟ କରିଛନ୍। ସେମାନେ ତ ମୋର୍ ଭଗବାନ ହିଁ ହନ୍। ଆଉ ସବୁ କଥାରେ ମୁଇଁ ପଛେ ଟିକେ ପଛଘୁଞ୍ଚା ଦେସି, କିନ୍ତୁ ସେମାନେ କେବେ ପଛଘୁଞ୍ଚା ନାଇଁ ଦେନ୍। ହଁ ଚାଲ, ହଁ କର୍ମା ଚାଲ, ତୁମେ ଆଗ୍କେ ବଢ଼, ମୁଇଁ ତୁମର୍ ପଛେ ଅଛେ। କେବେ ମୋତେ ତାର୍ ମାନେ କେବେ ଅନୁଭବ ନାଇଁ କରବାର୍ କେ ଦେଇ ଯେ ସେମାନେ ମୋର୍ ସପୋର୍ଟ ନାଇଁ କରବାର୍ କି କାଣା ନାଇଁ ବୋଲିକରି। ବହୁତ ଭଲ୍ ଲାଗ୍ଲା। ଆଉ ଏନ୍ତା ହିସାବେ ମୋର୍ ଯାତ୍ରାଟା ଥିଲା ଆମର୍ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମର। ଧନ୍ୟବାଦ, ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋସଲ୍।